ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଅନୁଶୀଳନୀ 6ର ଏଫ୍ଟିକୁ ଆଲୋଚନା କରିବା। ଦେଖ, ସେ କ'ଣ କହିଛି? 1 ନମ୍ବର ଦେଇଛି ଘନମୂଳ ନିର୍ଣ୍ଣୟ କର। ଏସବୁ ସଂଖ୍ୟାର ଆମେ କ'ଣ କରିବା? ଘନମୂଳ ଆମେ ନିର୍ଣ୍ଣୟ କରିବା। ଦେଖ, ଆମର 1ର ଫାଷ୍ଟ ବିଟି କ'ଣ ଦେଇଥିଲା? 343। ତ 343 ଆମର କାହିଁରେ ଯିବ? ଦେଖ, 7ରେ ଯିବ। 7 ହେଲେ କ'ଣ ହେଇଯିବ? 7 ଚଉକୁ 28। ତାପରେ ଆଉ କେତେ ପଡ଼ିଲା? 6। 3 ହେଲେ 6 3 କେତେ? 63। 7 ନୂଆ 63, ପୁଣି 7, 7 ସତା 49। ତାହେଲେ ଆମେ କ'ଣ ଲେଖିବା? 7 ଗୁଣନ 7 ଗୁଣନ 7, ବା ଆମେ ଏମିତି ବି ଲେଖିପାରିବା 7ର କ୍ୟୁବ୍। ତାହେଲେ ଆମର କ'ଣ ହେଇଯିବ? ଘନମୂଳ କହିଛି, ତାହେଲେ ଆମର ଘନମୂଳଟି କ'ଣ ହେବ? କେତେ ହେବ? 7। କ'ଣ ହେବ? 7। ତାପରେ ଆମର ସେକେଣ୍ଡ ବିଟ୍ ଦେଇଛି। ଦେଖ, ଆମର ସେକେଣ୍ଡ ବିଟ୍ ଦେଇଛି 1000, ହେଲା ନା? ତାହେଲେ 1000ର କ'ଣ ହେବ? 1000 କାର? ଏଠି ଯେହେତୁ ଆମର ତିନିଟା ସଂଖ୍ୟା ଦେଇଛି, 10, 100, ପୁଣି 10, 10, ତାହେଲେ ଆମର କ'ଣ ହେବ ନା 10ର କ୍ୟୁବ୍। 10ର କ୍ୟୁବ୍ ମାନେ କ'ଣ ହେବ? 10। ତାହେଲେ ଏଠି ଘନମୂଳ କ'ଣ ହେଇଯିବ? ଉତ୍ତର ହେବ, ଉତ୍ତର କ'ଣ ଲେଖିବା? 10, ହେଲା। ତାପରେ ଦେଖିବା ଥର୍ଡ଼ ବିଟ୍। ଥର୍ଡ଼ରେ ଆମର କ'ଣ ଦେଇଛି? 7 4 0 8 8। ତ କ'ଣ ହେବ? 2 ତିରିକି 6, ତାପରେ 2 ସତା 14, 0 4 4, ପୁଣି 2 1, 2 ଅଷ୍ଟା, 2 ପଞ୍ଚା, 2 ଦୁଗୁଣେ 2 ଦୁଗୁଣେ, ପୁଣି 2 ନୂଆ, 2 ଦୁଗୁଣେ, 2 ଶୋଖ, 2 1, ହେଲା। ପୁଣି କେତେରେ ଯିବ? 9 2 11, 11 6 17, 1 18। ତାହେଲେ କ'ଣ ହେବ? 3, 3 ତିରିକି 9, 3 0 0, 3 ଅଷ୍ଟା 24, 3 ସତା 21। ପୁଣି କେତେ ଯିବ? 8 7 15, 3 18, ପୁଣି 3ରେ ଯିବ। 3 1 3, 3 0 0, ତାପରେ 3 ଦୁଗୁଣେ 6, ହେଲା। ତାପରେ କେତେ ପଡ଼ିଲା? 27 ହେଲା, 3 ତିରିକି 9। ତାପରେ କେତେରେ ଯିବ ଆମର? ତାପରେ ଦେଖ, 1029 ଏ ସାଇଡ଼ରେ ଲେଖିଦେବା। 1029ରୁ ପୁଣି କ'ଣ କରିବା? 1029 ପୁଣି 7, 7 1 32 ହେଲା। 10ରୁ 7 ହେଲେ 3, 3 ହେଲେ 32 ହେଲା। 7 ଚଉକୁ 28, 28 ହେଲେ ଆହୁରି 4 ପଡ଼ିଲା, 7 ସତା 49, ପୁଣି 7, 7 ଦୁଗୁଣେ 14, 7 1 7, ପୁଣି 3 7। ତାହେଲେ ଆମର କେତେଟା ଆସିଲା ଦେଖିବା ଆମେ। ଦେଖ, 2 କେତେଟା? ତିନିଟା। ତାହେଲେ ଲେଖିବା 2ର କ୍ୟୁବ୍। ତାପରେ 3 କେତେଟା ଆସିଲା? ତିନିଟା। ତାହେଲେ 3ର କ୍ୟୁବ୍। ତାପରେ 7 କେତେଟା ଆସିଲା? ତିନିଟା। ତାହେଲେ 7ର କ୍ୟୁବ୍। ତାହେଲେ ଆମେ କ'ଣ ଲେଖିବା? 2 ଗୁଣନ 3 ଗୁଣନ 7, ହେଲା। ତାହେଲେ ଆମର ଘନ ମୂଳଟା କ'ଣ ହେଇଗଲା? ଘନମୂଳ କେତେ? 2 ଗୁଣନ 3 ଗୁଣନ 7। ତାହେଲେ 2 ତିରିକି 6, 6 ସତା 42। ତାହେଲେ ଉତ୍ତର କେତେ ହେଇଗଲା ଆମର? 42, ହେଲା। କେତେ ଆସିଲା? 42। ତାପରେ ଆମେ 4 ବିଟ୍ ଦେଖିବା। ଦେଖ, 4 ବିଟ୍ରେ ଦେଇଛି 1 5 7 4 6 4ର। ପ୍ରଥମେ ଆମେ କ'ଣ କରିବା? 2ରେ ନେବା, କାହିଁକିନା ମୁଁ ମୌଳିକ ସଂଖ୍ୟା ନେବାର ଅଛି। 2 ସତା 14, 2 ଅଷ୍ଟା 16, 2 ସତା 14, 2 ତିରିକି 6, 2 ଦୁଗୁଣେ 4, ପୁଣି 2, 2 ତିରିକି 6, ତାପରେ 2 ନୂଆ 18, 2 ତିରିକି 6, 2 ଶୋଖ 12, 2 ଶୋଖ 12, ପୁଣି 3 ନେବା। 3 1 3, 3 ତିରିକି 9, 3 1 3, 3 ଦୁଗୁଣେ 6, 3 ଦୁଗୁଣେ 6। ପୁଣି କେତେ ନେବା? 2, 2 ଶୋଖ 12, 2 ପଞ୍ଚା 10, 2 ଶୋଖ 12, 2 1 2। ପୁଣି କେତେ ନେବା? 6 5 11, 11 6 17, 1 18, ମାନେ 3ରେ ନେବା, ହେଲା। 3ରେ ହେଲେ କେତେ ହେଇଯିବ? 3 ଦୁଗୁଣେ 6, 3 1 3, ତାପରେ 3 ଅଷ୍ଟା 24, 3 ସତା 21। ପୁଣି 3ରେ, 3 ହେଲେ 3 କେତେ ହେଇଯିବ? 3 ସତା 21, 3 ଦୁଗୁଣେ 6, 3 ନୂଆ 27। ପୁଣି କେତେରେ ଯିବ ଆମର? 3ରେ ପୁଣି ଯିବ। 3 ଦୁଗୁଣେ 6, 3 ଚଉକୁ 12, 3 ତିରିକି 9, 3 ଅଷ୍ଟା 24, ହେଲା। 3 ଅଷ୍ଟା 24, 3 1 3, 3 27, ପୁଣି 3 3, ସରି, 3 ପରେ 9, ତାପରେ 3 3, ହେଲା। କେତେଟା 3 ଦେଖିବା ଆମେ? 2 କେତେଟା ହେଲା ଲେଖିଦେବା ଆମେ 2ର କ୍ୟୁବ୍, କାହିଁକିନା 2 2 ତିନିଟା ଅଛି। ତାପରେ କେତେ ହେବ? 3 କେତେଟା ଅଛି ଦେଖିବା। 1 2 3 4 5 6 7 8 9। ତାହେଲେ ଆମେ 3 3 3, ହେଲା। ତାହେଲେ କ'ଣ ଘନମୂଳ କହିଛି କି ନାହିଁ? ତାହେଲେ କ'ଣ କରିବା ଆମେ? 2 ଗୁଣନ 3 ଗୁଣନ 3 ଗୁଣନ 3, 2 ତିରିକି 6, ତିରିକି 18, 18 ତିରିକି 54, ହେଲା। ଦେଖ, 3 ତିରିକି 9, ତିରିକି 27, ଦୁଣେ 54। ତାହେଲେ କେଉଁ ସଂଖ୍ୟାରେ ଆମର? 54। ତାହେଲେ ଘନମୂଳ କ'ଣ ହେଇଗଲା? ଘନମୂଳ ହେଇଗଲା ଆମର 54, ହେଲା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆମର ଲାଷ୍ଟ ବିଟ୍ ହେଉଛି 8 ଲାଖ, ହେଲା। 8 ଲାଖର ଆମେ ବାହାର କରିବା, ସରି, 80 ଲାଖ, 80, ହେଲା। 8 ବୋଲି ଭାବିଦେବନି। ଦେଖ, ଏଇଟା ହେଉଛି 8। 8ର କ'ଣ ହେଇଯିବ? ଏଇଟା ଆମର ଘନମୂଳ କାଢ଼ିବା। ଘନମୂଳ କ'ଣ କାଢ଼ିବା?
ଏଇଟାର ଘନମୂଳ କେତେ? 2। ତାପରେ ଗୁଣନ, ଏଠି ତିନିଟା ଶୂନ ଅଛି ବୋଲେ କାହାର ହେଇଯିବ? 10ର। ପୁଣି ଏଇଠି ତିନିଟା ଶୂନ ମାନେ 10ର। 10 10 100, 100 ଦୁଗୁଣେ 200। ତାହେଲେ ସଂଖ୍ୟାଟି କ'ଣ? ଘନମୂଳ ସଂଖ୍ୟାଟି ହେଉଛି 200। ହେଲା, ଏଇଟା କେମିତି ଆମେ ଇଜିରେ ବାହାର କରିଦେଲେ। ତାକୁ କଲେ ବି ହେବ, କେତେ ବଡ଼, ବହୁତ ବଡ଼ ପ୍ରୋସେସ୍ ହେବ। ହେଲା, ଏମିତି ବି ତମେ ଇଜିଲି ବାହାର କରିକି ଲେଖିପାରିବ। ତାପରେ ଆମେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର ଆମର ଦେଇଛି, 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତାହେଲେ ଦେଖ, ସେ କ'ଣ କହିଛି? 2744। ଆମେ ତ ଜାଣିଛନ୍ତି 2740ଟା କାହାର ଘନ ସଂଖ୍ୟା ନା ଆମେ 14ର ଘନ ସଂଖ୍ୟା। ତ ଲେଖିଦେବା। ତ ପୁଣି ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7। ତାହେଲେ ଲେଖିଦେବା 2ର କ୍ୟୁ ଇଣ୍ଟୁ 7ର କ୍ୟୁ, ବା ଏମିତି ଲେଖିପାରିବା 2 ଗୁଣନ 7ର କ୍ୟୁ। ହେଲା, ତାହେଲେ କେତେ ହେଇଗଲା ଆମର? 14। ତାହେଲେ 14ର 14 ହେଇଗଲା, କାହିଁକି 2744ଟା କାହାର ଘନ ସଂଖ୍ୟା? 14ର ଘନ ସଂଖ୍ୟା। ସେ କ'ଣ କହିଛି? ଅତି କମରେ କେତେ ଗୁଣନ କରିବା? ତାହେଲେ ଯଦି ଆମେ ଦେଖ, ଏଇଟା ତ ଗୋଟେ ଅଲରେଡ଼ି ସେ ଗୋଟେ କ'ଣ ହେଇଛି? ଘନ ସଂଖ୍ୟା ଅଛି। ତାକୁ ଯଦି ଆମେ ଫାଷ୍ଟରୁ ଦେଖିବା, 1ର ଘନ ସଂଖ୍ୟା ଯେହେତୁ ସେ କ୍ଷୁଦ୍ରତମ ବୋଲେ 1ର ଘନ ସଂଖ୍ୟା ତ 1। 2ର ଘନ ସଂଖ୍ୟା କ'ଣ? ଆମେ ଲେଖିଦେବା 2ର ଘନ ସଂଖ୍ୟା ହେଉଛି 8। ତାହେଲେ ଯଦି ଆମେ 2744କୁ 8ରେ ଗୁଣିଦେବା, ତାହେଲେ ଯାହା ଉତ୍ତର ଆସିବ ତାର ଘନ ସଂଖ୍ୟା କ'ଣ ହେଇଯିବ? ଯେହେତୁ ଘନ ସଂଖ୍ୟା ହେବ, ଦେଖ, 2744, ତାହେଲେ ତାର ଘନ ସଂଖ୍ୟା ହେଉଛି 14। ତାପରେ 8ର ଘନ ସଂଖ୍ୟା କେତେ? 8ର ଘନ, ଏଇଟା 8ଟା, 8ର ଘନ ସଂଖ୍ୟା କେତେ? 2। ତାହେଲେ ଆମର ନୂଆ ସଂଖ୍ୟାର ଘନ ସଂଖ୍ୟା କେତେ ହେବ ନା 28 ହେବ ତାର ଉତ୍ତର। ତ ଆମେ ଲେଖିଦେବା, ତ ଆମେ ଲେଖିବା କ'ଣ? ଉକ୍ତ ଘନ ସଂଖ୍ୟାର, ଯେହେତୁ ଏଇଟା ଗୋଟେ ଘନ ସଂଖ୍ୟା, ତାପରେ ଅତି କମ୍ ମାନେ 8ଟା ଏକା ଅତି କମ୍ ନା, କାହିଁକିନା 2, 2ଟା ହେଉଛି ସାନ। ତାହେଲେ 1 ତ ସାନ ବୋଲେ ତ 1 ଏକା, 1କୁ ତ ଏଥିରେ ଗୁଣିଲେ ଏଇଟା ଏକା ରହିବ। ତାପରେ କେତେ ହେଇଯିବ? 2, 2ର ଘନ ହେଉଛି 8। ତାହେଲେ ଏତିକକୁ ଯଦି 8 ଗୁଣନ କରିବା ଯାହା ଆସିବ, ତ ଆମେ ଜାଣିଛନ୍ତି ଆର ଘନ ହେଉଛି 14, ଆର ଘନ ହେଉଛି 2। ତ ଲେଖିବା ଉକ୍ତ ସଂଖ୍ୟାର ଘନମୂଳ କେତେ ହେଇଯିବ? 28। ଉକ୍ତ ସଂଖ୍ୟାର ଘନମୂଳ କେତେ ହେବ? 28। ହେଲା, ତାପରେ ଥର୍ଡ ବିଟ୍ ଦେଖିବା। ଦେଖ, 3 ନମ୍ବର ଦେଇଛି, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ପୁଣି ତାର କ'ଣ କରିବା ଆମେ? ଘନମୂଳ ନିର୍ଣ୍ଣୟ କରିବା। ଦେଖ, 3 ନମ୍ବର ଆମେ ଲେଖିବା, କେତେ ଦେଇଛି? ସଂଖ୍ୟାଟି ଦେଇଛି 5488। ତାହେଲେ କ'ଣ କରିବା ଆମେ? ପୁଣି ତାର କରିବା, 2 2 ତିରିକି 2 ଦୁଗୁଣେ 4, 2 ସତା 14, 2 ଚଉ 8, 2 ଚଉ 8। ପୁଣି ଦେଖ, 2 7 4 4 କାହାର ହେବ ନା ଆମର ଜାଣିଛନ୍ତି ଆମର 2ରେ ଯିବ। 2 7 4 4ଟା ଆମର କାହାର ହେଇଗଲା? ଆମର 14ରେ ଆମେ ବାହାର କରିଥିଲେ ନା? ହଉ, ଦେଖିଦେବା। 2 1, 2 ତିରିକି 6, 2 ସତା 14, 2 ଦୁଗୁଣେ 4। ପୁଣି 2 ଶୋଖ 12, 2 ଅଷ୍ଟା 16, 2 ଶୋଖ 12, 2 ତିରିକି 2 ଚଉକୁ 2 ତିରିକି। ପୁଣି 3 ବୋଲେ କେତେ ହେଇଯିବ ଆମର? 3 3 ତିନିଟା କାହାର ହେବ? 7ର। ତାହେଲେ 7 7 ଚଉକୁ 7 ନୁଆ, ପୁଣି 7 ସତା। ହେଲା, ତାହେଲେ କେତେଟା ହେଇଗଲା ଆମର? 2ର କ୍ୟୁ ଗୁଣନ 7ର କ୍ୟୁ ଗୁଣନ 2। ହେଲା, ତ ଆମର ଏଇଠି 2 ଗୋଟେ ବଳିଗଲା। ତାହେଲେ ଲେଖିବା ଆମେ ଦତ୍ତ ସଂଖ୍ୟାଟିକୁ, ଯେହେତୁ 2ଟା ଏକ୍ସଟ୍ରା ହେଇଗଲା, 2 ଦ୍ୱାରା ଦତ୍ତ ସଂଖ୍ୟାଟିକୁ 2 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେଇଯିବ ନା 2ର କ୍ୟୁ ଗୁଣନ 7ର କ୍ୟୁ ହେବ। ହେଲା, ଓ ଏହା ଏକ ଘନ ସଂଖ୍ୟା ଅଟେ, ଏକ ଘନ ସଂଖ୍ୟା ଅଟେ। ତ ଏହାର ଘନମୂଳ ହେବ, ଏହାର ଘନମୂଳ ହେବ କ'ଣ ନା 2 ଗୁଣନ 7 ସମାନ 14। ହେଲା, ତ ଏହାର ଘନମୂଳ କ'ଣ ହେଇଯିବ? 2 ଗୁଣନ 7 ସମାନ 14। ହେଲା, ତାପରେ ଆମେ 4 ନମ୍ବର ଯିବା। ଦେଖ, 4 ନମ୍ବର ଦେଇଛି, ଏକ ସମଘନର ଆୟତନ ଦେଉଛି 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ ହେବ? ଦେଖ, ଆୟତନ ଦେଇଦେଇଛି, ଆମକୁ ବାହାର କରିବାକୁ ପଡ଼ିବ କ'ଣ? ଆମକୁ ବାହାର କରିବାକୁ ପଡ଼ିବ ବାହୁ। ତ ଆମେ ଲେଖିବା ଗୋଟିଏ ସମଘନର ଆୟତନ କେତେ? 512 ଘନ ମିଟର। ହେଲା, ତାହେଲେ ଏହାର କ'ଣ ହେଇଯିବ? ବାହୁ। ବାହୁ କ'ଣ ହେଇଯିବ ଆମର ନା ବାହୁ ହେବ 512ର ଘନମୂଳ ବାହାର କରିବା। ତାହେଲେ କ'ଣ ହେବ? 8 ଗୁଣନ 8 ଗୁଣନ 8 ହେଉଛି ଆମର 512। ତାହେଲେ ବାହୁ କେତେ ହେଇଗଲା ଆମର? ବାହୁ ହେଇଗଲା 8 ମିଟର ହେଲା। ତାହେଲେ ସେ କ'ଣ କହୁଛି? ଭୂମିର କ୍ଷେତ୍ରଫଳ। ତାହେଲେ ଭୂମିଟା କ'ଣ ହେଇଯିବ? ଯେହେତୁ ସମଘନ, ତାହେଲେ ଭୂମିଟା କ'ଣ ହେଇଯିବ? ଭୂମିର କ୍ଷେତ୍ରଫଳ କ'ଣ ହେବ ନା ବାହୁ ଗୁଣନ ବାହୁ। ବାହୁ ଗୁଣନ ବାହୁ ମାନେ କ'ଣ ହେବ ନା 8 ଗୁଣନ 8, 8 ଅଷ୍ଟା 64 ବର୍ଗ ମିଟର ହେଲା। ତାପରେ ଦେଖିବା ଆମେ 5 ନମ୍ବର। ଦେଖ, 5 ନମ୍ବର ଦେଇଛି, 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଆମେ ଲେଖିବା। ଦେଖ, ଆମେ ଲେଖିବା 53,240। ପ୍ରଥମେ ଆମେ ଯେହେତୁ 0 ଅଛି, 5 ନେଇଯିବା। 5 1, 5 0, 5 3 ଶୋଖ, ପୁଣି 5 ଚଉକ, ପୁଣି 5 ଅସ୍ନା ହେଲା। ପୁଣି 2ରେ ନେବା, 2 ପଞ୍ଚା, 2 ତିରିକି, 2 ଦୁଗୁଣେ, 2 ଚଉକୁ। ତାପରେ 2 2, 2 ଦୁଗୁଣେ, 2 ଶୋଖ, 2 ଶୋଖ, 2 ଦୁଗୁଣେ, ପୁଣି 2 1, 2 ତିରିକି, 2 ତିରିକି, 2 1 ହେଲା। ପୁଣି କେମିତିରେ ଯିବ? 11, 11, 121, 11, 11। ତାହେଲେ ଆମେ ଲେଖିପାରିବା ନା, ଆକୁ ସମାନ ଚିହ୍ନ ଦେଇ ଲେଖିବା 5 ଗୁଣନ 2ର କ୍ୟୁ ଗୁଣନ 11ର କ୍ୟୁ। ତାହେଲେ ସେ କ'ଣ କହିଛି? ତାହେଲେ ପ୍ରଶ୍ନରେ କହିଛି କି କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଆଉ ଗୁଣନ କେତେ, କେଉଁ କ୍ଷୁଦ୍ରତମ ଗୁଣନ କଲେ ସେ ଗୋଟେ କ'ଣ ହେଇଯିବ, ଆମର ଘନ ସଂଖ୍ୟା ହେଇପାରିବ। ତ ଲେଖିବା ଆମେ ଦତ୍ତ ସଂଖ୍ୟାଟିକୁ 5 ଦ୍ୱାରା, ଯେହେତୁ ଆମର ଏଇଠି କ'ଣ 5ଟା ବଳକା ରହିଗଲା, 5 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେଇଯିବ? 2ର କ୍ୟୁ ଗୁଣନ 11ର କ୍ୟୁ, ମାନେ ଏଇଟା ଗୋଟେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ହେଲା। ଏଇଟା ହେଉଛି ଭାଗ। ସେ ତାପରେ କହିଛି ଗୁଣନ, ଗୁଣନ କରିବା। ତାହେଲେ ଏଇଠି ଦେଖ, ଏଇଠି 5 ରହିଲା, ତାହେଲେ ଆମକୁ ଆଉ କେତେଟା 5 ଦରକାର? 2ଟା 5। ତେଣୁ 5 ଗୁଣନ 5 ମାନେ କେତେ? 25। ତମେ ଯଦି 25କୁ ଉକ୍ତ ସଂଖ୍ୟା ସହ ଗୁଣନ କରାଯାଏ, ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ହେଲା, ବୁଝିଲା ନା? ଭାଗ କରିଲେ ଯାହା ଦେଇଥିବ ଆମର, ଯାହା ବଳକା ଆସିଥିବ ସେଇଟା ହେବ ଭାଗ, ଆଉ ଗୁଣିବାଟା ହେଉଛି କ'ଣ, ଆଉ ଯେତିକି ଦରକାର ସେଇଟା ହେଉଛି ଆମର କ'ଣ ଗୁଣିବାଟା ହେଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।